ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ ଗଭୀର ଅବପାତର ରୂପ ନେଇଛି। ଏହା ସାମାନ୍ୟ ଦିଗ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସକାଳ ବେଳକୁ ବାତ୍ୟାର ରୂପ ନେଇପାରେ। ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଆଗକୁ ବଢ଼ିବ। 25 ତାରିଖ ସକାଳୁ ବାଂଲାଦେଶ ଉପକୂଳର ତେଙ୍କୋଣା ଦ୍ୱୀପ ଆଉ ସାଣ୍ଡୱିପ୍ ଭିତରେ ଏହା ସ୍ଥଳଭାଗ ଛୁଇଁପାରେ। ଓଡ଼ିଶା ଉପକୂଳର ବହୁ ଦୂରରେ ବାତ୍ୟା ଅତିକ୍ରମ କରିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ସେପଟେ ପାରାଦୀପ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି ଗଭୀର ଅବପାତ ସହିତ ବାହ୍ୟ ବାଦଲ ସମୂହ। ବାତ୍ୟା ପ୍ରଭାବରେ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ବର୍ଷା ହୋଇପାରେ।
ବର୍ତ୍ତମାନ ଦକ୍ଷିଣ ଯୋଉ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତାମିଲନାଡୁ କୋଷ୍ଟ ପାଖାପାଖିରେ ଗୋଟେ ସର୍କୁଲେସନ ବନି ଯାଇଛି। ସେଇଥିପାଇଁ କି ଯୋଉ ଆମର ଆଣ୍ଡାମାନ ସାଗରରେ ଯୋଉ ସର୍କୁଲେସନଟା ଅଛି, ଯୋଉଟା ବାତ୍ୟା ବନିବ, ତାକୁ ଟିକେ ରେଜିଷ୍ଟାନ୍ସ ଦଉଛି। ସେଠି ବାୟୁର ଚଳନ ଠିକ ନାହିଁ। ତେଣୁ ନେକ୍ସଟ ଆଜି ସନ୍ଧ୍ୟା କି ମିଡ ନାଇଟ୍ ସୁଦ୍ଧା ସେ ଆମର ଯୋଉ ଆଣ୍ଡାମାନ ସାଗର ସର୍କୁଲେସନ ଟିକେ ଡୋମିନେଟ କରିବ, ସେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଯିବ, ଆକୁ ଆବଜର୍ଭ କରିଦବ। ଯେ ଯୋଉ ତାମିଲନାଡୁ ଯୋଉ ସର୍କୁଲେସନ ହେଇଛି, ଆବଜର୍ଭ କରିକି କାଲି ଆପଣ ଦେଖିବେ ଅବପାତ କ୍ଷେତ୍ର ହେଇଯିବ, ଯେମିତି ଆଇଏମଡି କହିଛି। ତାପରେ ତାର ଲାଇଫ ସାଇକେଲ ଆହୁରି ଟିକେ ଇଣ୍ଟେନ୍ସ, ଯୋଉଟା ଆମର ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟାଟା, ସେଟା ଆଜି ରାତିରୁ ଷ୍ଟାର୍ଟ ହବ। ଆଉ ପ୍ରୋଜେକ୍ସନ ଯାହା ଦିଆହେଇଛି ଆମର 24 ତାରିଖ ସୁଦ୍ଧା ସେ ବାତ୍ୟାର ରୂପ ନବ। ଆଉ ତାପରେ ତାର ଗୋଟେ କ୍ରୁସିଆଲ ପାର୍ଟ ରହୁଛି, ସେ ଗୋଟେ ଟର୍ନ ନବ। ସେଇ ଟର୍ନଟା ନବ ସେ 24ରୁ 25 ଭିତରେ ଆମ କୋଷ୍ଟ ପାଖାପାଖି ଅଞ୍ଚଳରେ। ସେଇଟା ହଉଛି କ୍ରୁସିଆଲ। ବର୍ତ୍ତମାନ ସେଇଟା ଟ୍ରିକି ଇସ୍ୟୁ। ଆମେ ଆସାନୀର ସିଚୁଏସନ ଆପଣ ଏକ୍ସପିରିଏନ୍ସ କରିଥିବେ, ଜୱାଦ ସିଚୁଏସନ ଆମେ ଏକ୍ସପିରିଏନ୍ସ, ଯୋଉ ରିକର୍ଭିଂ ଷ୍ଟର୍ମ ଗୁରା ଧରି ହୁଏନି, ମଡେଲ ମାନେ ଧରି ପାରିବେନି ଏତେ ଆଗରୁ। ଆମକୁ ଅପେକ୍ଷା କରିବାକୁ ପଡିବ। 22 ତାରିଖ ଗୋଟେ ପ୍ରୋଜେକ୍ସନ ଆସିବ। ବର୍ତ୍ତମାନ ଆମେ ଜଷ୍ଟ ଟଚ୍ ଆଣ୍ଡ ଗୋ ଅବସ୍ଥାରେ ଅଛୁ। 24-25 ଇମ୍ପାକ୍ଟ ମିଳିବ। ଓଭରଅଲ ଆମେ ଗୋଟେ ଅପର ଲିମିଟ ନେଇକି ଯାଉଛୁ ଯେ ଇଏ ସାଇକ୍ଲୋନିକ ଷ୍ଟର୍ମ ହବ, 60ରୁ 90 ରହିବ ଅପର ଲିମିଟ, ଗଷ୍ଟ ଆଡ କରନ୍ତୁ 110। ମୋଷ୍ଟଲି ବର୍ତ୍ତମାନ ଆଣ୍ଟିସିପେସନ ରହୁଛି ତାର ମେଜର ଭାଗଟା ସମୁଦ୍ର ରହିବ। ଆଉ କଥା କଣ ହଉଛି କି ଆମର ଯୋଉ ହେଡ ବେ, ଯୋଉଟା ଉତ୍ତର ବଙ୍ଗୋପସାଗର ରହୁଛି, ଟିକେ କଞ୍ଜେଷ୍ଟେଡ ଏରିଆ, 500 କିଲୋମିଟର ରିଜନରେ ଆପଣଙ୍କୁ ଗୋଟେ 250 କିଲୋମିଟର ଷ୍ଟର୍ମ ପାସ୍ କରିବ। ଯଦି ସେ ମଝି ମଝି ରହିବ ତାହେଲେ ଠିକ ଅଛି। ଆମେ ଟିକେ ଧାରରେ ରହୁଛୁ, we are on the edge. ତେଣୁ ସେଇ ଯୋଉ କ୍ରୁସିଆଲ ପିରିୟଡଟା ରହିବ 23-25ରେ, କିନ୍ତୁ ବର୍ଷା ତ ମିଳିବ, ଆପଣଙ୍କର କିଛି ଅସୁବିଧା ନାହିଁ, ବର୍ଷା ମିଳିବ। କିନ୍ତୁ ଯୋଉ ୱିଣ୍ଡ ବି ମିଳିପାରେ 25 ତାରିଖ ମତେ ଲାଗୁଛି। ଆମକୁ ଟିକେ ଜଗିବାକୁ ପଡିବ ଯେ କେତେ ଘନୀଭୂତ ହଉଛି, ସିଷ୍ଟମଟାର ସାଇଜ କେତେ ବଡ ହଉଛି, ଆଉ ସେ କୋଉ ଜାଗାରେ ଟର୍ନ ନଉଛି। ଏଇ ତିନିଟା ଜିନିଷ ଇମ୍ପାକ୍ଟ କରିବ ବର୍ଷାର ଆଉ ୱିଣ୍ଡର। ବର୍ଷା ତ ଆପଣ ପାଉଛନ୍ତି, ୱିଣ୍ଡର ବେସିକାଲି। ଆମର ବର୍ତ୍ତମାନ ଯୋଉ ଗୁରୁଚାପ କ୍ଷେତ୍ରଟା ଆରବ ସାଗରରେ ଅଛି, ସେ ଆନ୍ଧ୍ରକୁ ପ୍ରୋଟେକ୍ଟ କରିସାରିଲାଣି, ଓଡିଶାକୁ ବି ଅଲମୋଷ୍ଟ ପ୍ରୋଟେକ୍ଟ କରିସାରିଲାଣି। କିନ୍ତୁ ଓଡିଶାର ଯୋଉ ପୁରୀ ବାଲେଶ୍ୱର ବେଲ୍ଟଟା ରହୁଛି, ସେଇଟା ଅବିକା ବି ଏକ୍ସପୋଜ ହେଇକି ଅଛି। ତେଣୁ ସେଇ ଯୋଉ ଟ୍ରଫର ଇଣ୍ଟରାକ୍ସନ, ଆର ଇଣ୍ଟେନ୍ସିଟି, ହାଇ ପ୍ରେସର ଜୋନର ମୁଭମେଣ୍ଟ ଉପରେ ତାର ଡାଇରେକ୍ସନଟା ଡିସାଇଡ ହବ। ଟଚ୍ ଆଣ୍ଡ ଗୋ ସିଚୁଏସନ ଟିକେ ଅର୍ଲି ହେଇଯିବ, ଆଉ ଅପେକ୍ଷା କରିଯାଆନ୍ତୁ 24 ଘଣ୍ଟା। 24 ଘଣ୍ଟା ପରେ ବି ପୁରା କ୍ଲିୟର ହବନି, ଇଏ ଆପଣଙ୍କୁ ମନିଟର କରିବାକୁ ପଡିବ, ନିଡ୍ସ କଣ୍ଟିନ୍ୟୁଅସ ମନିଟରିଂ।